ବିଦ୍ୟାଧର ଦୈନିକ ବଜାରରୁ ହଟିଲା ଆମିଷ ବଜାର। ଜିଲ୍ଲା ପ୍ରଶାସନ ତରଫରୁ ଉଚ୍ଛେଦ କାମ ଜାରି ରହିଛି। ଆମିଷ ବଜାର ନୂଆ ନିର୍ମିତ ଦୈନିକ ବଜାରକୁ ସ୍ଥାନାନ୍ତର ହେଉଛି। ୭୦ ଲକ୍ଷ ଟଙ୍କା ବ୍ୟୟରେ ଏହି ନୂଆ ଆମିଷ ବଜାର ନିର୍ମାଣ ହୋଇଛି। ତେବେ ଏହି ବଜାର ଆମିଷ ବଜାର ମାର୍କେଟରେ ଦୀର୍ଘ ଦିନ ହେବ ମରାମତି ଅଭାବରୁ ବିପଦ ସଂକୁଳ ହୋଇପଡ଼ିଥିଲା। ତେଣୁ ଏହାକୁ ସ୍ଥାନାନ୍ତର କରାଯିବାକୁ ପୌରପାଳିକା ନିଷ୍ପତ୍ତି ନେଇଥିଲା। ତେବେ ସ୍ଥାନାନ୍ତରକୁ ଆମିଷ ବ୍ୟବସାୟୀ ବିରୋଧ କରୁଥିଲେ। ତେଣୁ ଆମିଷ ବଜାର ସ୍ଥାନାନ୍ତରକୁ ନେଇ ପୌରପାଳିକାର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା। ନିଷ୍ପତ୍ତି ଅନୁସାରେ ଆଜି ସକାଳ ୭ଟାରୁ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଛି। ତେବେ ଶେଷ ମୁହୂର୍ତ୍ତରେ ଦୋକାନ ସ୍ଥାନାନ୍ତର ପାଇଁ ରାଜି ହୋଇଛନ୍ତି ବ୍ୟବସାୟୀ। ଲଟେରୀ ମାଧ୍ୟମରେ ଦୋକାନ ଗୃହ ସବୁ ଆବଣ୍ଟନ କରାଯାଇଛି।
ऑपरेट भी कर रही है। अब इसके अंदर ये जो है, क्योंकि ये ऑलरेडी इतनी ख़राब हालत में था, डिलैपिडेटेड कंडीशन में था कि विद इन 30 मिनट्स हमने ऑलमोस्ट 70% मार्केट टूट भी गया है। तो वही हैजर्ड था, पब्लिक हैजर्ड था, इसी चक्कर में इसको तोड़ा गया है। तो इनको बस बिल्कुल पास में मेन रोड के जैसे ये इस तरफ 300 मीटर्स था, उस साइड 200 मीटर्स पे एक नया मार्केट बना के उनको शिफ्ट किया गया है।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଜୟପୁର ବିଦ୍ୟାଧର ଦୈନିକ ବଜାରରୁ ଆମିଷ ବଜାର ହଟୁଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କାମ ଆରମ୍ଭ ହୋଇଯାଇଛି। କିଭଳି ରହିଛି ଉଚ୍ଛେଦ କାର୍ଯ୍ୟ?
ହଁ ନଳିନୀ, ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଏଇ ଯେଉଁ ଆମିଷ ବଜାରଟି ଦେଖନ୍ତୁ ଦୀର୍ଘ ଦିନ ହେଲା ଏଠାରେ ଚାଲି ରହିଥିଲା ବିଦ୍ୟାଧର ଦୈନିକ ବଜାରରେ 50 ବର୍ଷରୁ ଅଧିକା ସମୟ ହେବ। ଯେହେତୁ 50 ବର୍ଷରୁ ଅଧିକା ସମୟ ହେବ, ଏଇଟା କୌଣସି ମରାମତି ହେଇନଥିଲା। ତେଣୁ ଆର୍ଏନ୍ବି ବିଭାଗ ମଧ୍ୟ ସେମାନେ ଗୋଟେ ରିପୋର୍ଟ ଦେଇଥିଲେ ଯେଟା ବିପଦ ସଂକୁଳ ଅବସ୍ଥାରେ ଅଛି, କେତେବେଳେ ମଧ୍ୟ ଧନ ଜୀବନ କ୍ଷତି ହେଇପାରେ। ଆକୁ ନେଇକି ତା ସହିତ ଯେଉଁ ସ୍ୱାସ୍ଥ୍ୟ ଅଧିକାରୀ ସେ ମଧ୍ୟ ଗୋଟେ ରିପୋର୍ଟ ଦେଇଥିଲେ ଯେ ଯଦି ଗୋଟେ ଅସ୍ୱାସ୍ଥ୍ୟକର ପରିବେଶରେ ଆମିଷ ବଜାର ଚାଲିଛି, ତାକୁ ହଟାଇବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା। କିନ୍ତୁ ଆମିଷ ବଜାର ରହିଛନ୍ତି ଯେଉଁ ବ୍ୟବସାୟୀମାନେ ତାକୁ ବିରୋଧ କରିକି ଆସୁଥିଲେ। କିନ୍ତୁ ଶେଷରେ ପ୍ରଶାସନ ହିଁ କଥା ରହିଲା। ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ସତ୍ତ୍ୱେ ଜୟପୁର ଉପଜିଲ୍ଲାପାଳ ଯିଏ ରହିଛନ୍ତି ଚକ୍ରବର୍ତ୍ତୀ ସିଂ ରାଠୋର, ତାଙ୍କ ସହିତ ଯିଏ ରହିଛନ୍ତି ଅତିରିକ୍ତ ତହସିଲଦାର ରହିଛନ୍ତି ମାନସ ପଟ୍ଟନାୟକ, ତା ସହିତ ବହୁ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ସେମାନେ ପହଞ୍ଚିଥିଲେ। ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ରହିଛି ଆମିଷ ବଜାରକୁ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ସମ୍ପୂର୍ଣ୍ଣ ରୂପେ ଆମିଷ ବଜାରଟିକୁ ବର୍ତ୍ତମାନ ମାଟିରେ ମିଶାଇ ଦେଉଛି। ମୁଁ କ୍ୟାମେରା ପର୍ସନ ରାଜା ସାନାଙ୍କୁ ସେ କହିବି, ସେ ସିଧାସଳଖ ଦେଖେଇବେ କିପରି ଭାବରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବର୍ତ୍ତମାନ ଜେସିବି ମାଧ୍ୟମରେ ଯେ ଯେଉଁ ରହିଛି ଆମିଷ ବଜାରକୁ, ଯେଉଁ 50 ବର୍ଷର ଯେଉଁ ପୁରୁଣା ଆମିଷ ବଜାରକୁ ହଟେଇ ଦିଆଯାଇଛି ଏବଂ ଯେହେତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେ ସୃଷ୍ଟି ହୋଇପାରେ ତାକୁ ଆଖି ଆଗରେ ରଖିକି ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ଗୋଟେ କଥା ନଳିନୀ କହିବା ପାଇଁ ଆପଣଙ୍କୁ ଚାହିଁବି ଯେ ଯେଉଁ ଆମିଷ ବଜାରରେ ଯେଉଁ ରହିଥିଲେ ଯେଉଁ ବ୍ୟବସାୟୀମାନେ ପ୍ରଥମରୁ ଯେଉଁମାନେ ସେମାନେ ମଙ୍ଗୁ ନଥିଲେ ଯେଉଁ ନୂଆ ଯେଉଁ ଦୈନିକ ବଜାର ଯେଉଁ ଆରମ୍ଭ ହୋଇଛି ସେଟାକୁ ସ୍ଥାନାନ୍ତରିତ ହେବା ପାଇଁ, କିନ୍ତୁ ପ୍ରଶାସନର ଜିଦ୍ଦ ଆଗରେ ଶେଷରେ ଯେଉଁ ରହିଛନ୍ତି ବ୍ୟବସାୟୀମାନଙ୍କୁ ସେମାନଙ୍କର ଜିଦ୍ ଆଉ କାମ କରିନି, ସେମାନେ ବାଧ୍ୟ ହୋଇକି ଆଜି ସେଟାକୁ ସ୍ଥାନାନ୍ତର ହୋଇଛନ୍ତି। ଏ ସମ୍ପର୍କରେ ଅଧିକା ମଧ୍ୟ ଆଲୋଚନା କରିବା ନଳିନୀ, ଆମ ସହିତ ଅଛନ୍ତି ଜୟପୁର ଉପଜିଲ୍ଲାପାଳ ଯିଏ ଅଛନ୍ତି ଚକ୍ରବର୍ତ୍ତୀ ସିଂ ରାଠୋର, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା। सर, कैसे चल रहा है जो अभी जो आपका उच्छेद काम चल रहा है, किस स्टेज में है, कैसा चल रहा है?
नहीं, ये जो है यहाँ पे इसकी क्योंकि बिल्डिंग की कंडीशन अच्छी नहीं थी तो ये बहुत जल्दी पूरा टूट गया है। तो आप देख सकते हैं हमने पूरा जो मार्केट है ऑलमोस्ट 1 घंटे के अंदर अंदर पूरा टूट गया है। तो पब्लिक का भी काफ़ी कॉपरेशन है, इस वजह से सही चल रहा है।
सर, पहले सर बिजनेसमैन जो लिंक नहीं हो रहा, पहले राजी नहीं होते, अब क्या है?
नहीं, उनसे हमने बात किया, उनको समझाया कि ये जो यहाँ पे है कंडीशन सही नहीं है, उनकी लाइफ को भी डेंजर है, प्लस हेल्थ वाइज भी यहाँ पे क्योंकि सीवेज सिस्टम और ये क्लियरली नहीं था, सैनिटेशन सिस्टम नहीं था। और उनको हमने जो लोकेट किया है, जैसे ये मेन रोड जो है हमारी, उसके लेफ्ट हैंड साइड में 300 मीटर्स है, हमने उनको राइट हैंड साइड पे 200 मीटर्स थोड़ा सा आगे जाके रिलोकेट किया, तो उनकी लोकेशन भी अच्छी है, प्लस सिटी के बेनिफिट के लिए they understood.
Nalini, ଆମେ କଥା ହେଉଥିଲେ ଜୟପୁର ଯେ ରହିଛନ୍ତି ଉପଜିଲ୍ଲାପାଳ, ତାଙ୍କ ସିଧାସଳଖ ମତ ଦେଉଛନ୍ତି ଯେ ବ୍ୟବସାୟୀମାନେ ବର୍ତ୍ତମାନ ରାଜି ହେଇଛନ୍ତି ଏବଂ ଏ ଯେଉଁ ବଜାର ଉଚ୍ଛେଦକୁ ନେଇକି ଯେଉଁ ବିବାଦ ଲାଗି ରହିଥିଲା ସେ ବିବାଦ ଆଉ ନାହିଁ ଏବଂ ବ୍ୟବସାୟୀମାନେ ସ୍ୱ ଇଚ୍ଛାରେ ବର୍ତ୍ତମାନ ନୂତନ ଯେଉଁ ଭାବେ ନିର୍ମାଣ ହେଇଛି 70 ଲକ୍ଷ ଟଙ୍କା ବ୍ୟୟରେ ଦ୍ୱିତୀୟ ଦୈନିକ ବଜାର ସେଟାକୁ ସେ ସ୍ଥାନାନ୍ତରିତ ହୋଇଛନ୍ତି।
ପଦ୍ମନାଭ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ଯେଉଁମାନେ ଆମିଷ ବ୍ୟବସାୟୀ ଥିଲେ ସେମାନେ ପ୍ରଥମରୁ ବିରୋଧ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ସେଥିରେ ସହମତି ପ୍ରକାଶ କରିଛନ୍ତି। ତେବେ ପ୍ରକୃତରେ କାହିଁକି ସେମାନେ ବିରୋଧ କରୁଥିଲେ ସେ ନେଇ କିଛି ଆଲୋଚନା ହୋଇଛି କି ବ୍ୟବସାୟୀମାନଙ୍କ ସହିତ?
ହଁ ଦେଖନ୍ତୁ ନଳିନୀ, ଆମେ ଏ ନେଇକରି ମଧ୍ୟ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରିଥିଲୁ। ସେମାନଙ୍କର ସିଧାସଳଖ କହିବା କଥା ହେଉଛି 50 ବର୍ଷରୁ ଉର୍ଦ୍ଧ୍ୱ ଯେହେତୁ ସମୟ ହେଇଯିବ ସେମାନେ ଏଠାରେ ବ୍ୟବସାୟ କରିକି ଆସୁଛନ୍ତି, ଯଦି ସେମାନେ ନୂତନ ଭାବେ ଯେଉଁ ନିର୍ମାଣ ହେଇଛି ଯଦି ସେ ବଜାରକୁ ଯଦି ସେମାନେ ଯିବେ ଆଉ ସେଠାରେ ଯଦି ବ୍ୟବସାୟ କରିବେ ତାଙ୍କର ବ୍ୟବସାୟ ପୂର୍ବ ଭଳି ହେଇନପାରେ, ତାଙ୍କୁ ସେଇ ଆଶଙ୍କା ଗୋଟେ ରହୁଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ଯେପରି ଭାବରେ ଉପଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ତାଙ୍କୁ ସମସ୍ତ ପ୍ରକାର ସୁବିଧା ସେଠି ଦିଆଯାଇଛି ଏବଂ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ, ସେମାନଙ୍କର ବ୍ୟବସାୟରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏହି ନିର୍ଦ୍ଦିଷ୍ଟ ଭାବରେ ପ୍ରତିଶ୍ରୁତି ଦେବା ପରେ ବ୍ୟବସାୟୀମାନେ ରାଜି ହେଇଛନ୍ତି। ଏପରିକି ଯେପରି ଉପଜିଲ୍ଲାପାଳ।
ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ପରୀକ୍ଷା ଭାବରେ 3 ମାସ ପର୍ଯ୍ୟନ୍ତ ସେଠାରେ ଯାଇକି ବ୍ୟବସାୟ କରନ୍ତୁ। ଯଦି ସେମାନଙ୍କ ସେଠି ବ୍ୟବସାୟ ଆଶାନୁରୂପିକ ଯଦି ସେମାନଙ୍କର ନ ହେବ, ତାହେଲେ ସେମାନଙ୍କୁ ପୁଣି ଥରେ ଏଇ ମାର୍କେଟକୁ ଅଣାଯିବ ବା ଅନ୍ୟ କୌଣସି ଜାଗାରେ ପୁଣି ଥରେ ସେମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ଜିଲ୍ଲା ପ୍ରଶାସନ ଚିନ୍ତା କରିବ।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ପଦ୍ମନାଭ, ଯିଏକି।